ଦର୍ଶକ ବନ୍ଧୁ, ନମସ୍କାର। ମୁଁ ହେଲା ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବାଲିଯାତ୍ରା ବୁଲେଇ ନେବି। ମୁଁ ଆପଣମାନଙ୍କୁ କଟକ ଇନ୍ କଟକ ଦେଖେଇବି। ମୁଁ ଆପଣମାନଙ୍କୁ ରଥ ଦେଖେଇବି ଆଉ ଲେଜର ଲାଇଟ୍ର ପ୍ରୋଗ୍ରାମ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଦର୍ଶକ ବନ୍ଧୁ, ମୁଁ କୁଇନ୍ ଦିଦିକୁ ଅନୁରୋଧ କରୁଛି, କୁଇନ୍ ଦିଦି ସିଏ କହିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଏଇ ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଟକ ବାଲିଯାତ୍ରା ପଡ଼ିଆର ଗେଟ୍। କଟକ ବାଲିଯାତ୍ରା 2024 15 ତାରିଖଠୁ ଆରମ୍ଭ ହୋଇଯାଉଛି। ଲଗାତାର ଏହା 7 ଦିନ ଯାଏଁ ଚାଲିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇ ଆସିଛି କଟକ ଇନ୍ କଟକକୁ। ଆପଣମାନେ ଦେଖିପାରୁଥିବେ, ଏହାର ଗେଟ୍ ପୁରା ଲାଲ କିଳା ଭଳିଆ ଦେଖାଯାଉଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ, ଏଇଟା ହେଉଛି କଟକ ଇନ୍ କଟକ। ଡାକୁ ମଧ୍ୟ କେତେ ସୁନ୍ଦର ଭାବରେ ସଜାଯାଇଛି ଲାଇଟ୍ ଦ୍ୱାରା। 2024ରେ କଟକ ଇନ୍ କଟକର ଥିମ୍ ରହିଛି ପୁରୁଣା ଫିଲ୍ମ। ଆପଣମାନେ ଦେଖିପାରୁଥିବେ, ଏଠାରେ କେତେକ ପୁରୁଣା ଫିଲ୍ମର ନାଁ ଗୁଡ଼ିକ ଲେଖା ହେଇଛି, ଯେପରିକି ସୀତା ବିବାହ, ଗୌରୀ, ଅଭିଳାଷ, ଶେଷ ଶ୍ରବଣ। ଆପଣ ଯେଉଁ ଯେଉଁ ଫିଲ୍ମର ନାଁ ମଧ୍ୟ ଶୁଣିନଥିବେ, ଏଠାକୁ ଆସିକି ମଧ୍ୟ ଆପଣ ସେଗୁଡ଼ା ଜାଣିପାରିବେ। ବିଶେଷ କରି କଟକର ଯେଉଁମାନେ ପ୍ରଯୋଜକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ସ୍ଥାନିତ କରାଯାଇଛି, ଯେପରିକି ଧୀର ବିଶ୍ୱାଳ ଏବଂ ହେମନ୍ତ ଦାସ ପ୍ରଭୃତି। ଆଜି ହେଉଛି 13 ତାରିଖ। ବାଲିଯାତ୍ରା ଆରମ୍ଭ ହେବା ପାଇଁ ଆହୁରି ମଧ୍ୟ ଗୋଟେ ଦିନ ଅଛି କାଲି। ଆଜି ହେଉଛି 13 ତାରିଖ। ବାଲିଯାତ୍ରା ଆରମ୍ଭ ହେବା ପାଇଁ ଆହୁରି ମଧ୍ୟ କାଲି ଗୋଟିଏ ଦିନ ଅଛି। ତଥାପି ମୁଁ ଆପଣମାନଙ୍କୁ ଆଜିର ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଆଜି ମଧ୍ୟ କେତେ ସଜାସଜି କାମ ଆଗେଇ ଯାଇଛି। ଦେଖନ୍ତୁ, ଶହ ଶହ ଫିଲ୍ମର ପୋଷ୍ଟର ଏଠାରେ ଲାଗିଛି ଏବଂ କେତେ ସୁନ୍ଦର ଭାବରେ ଏବଂ କେତେ ସୁନ୍ଦର ଶୈଳୀରେ ଏଠାରେ ସଜାଯାଇଛି। ଯେଉଁ ଯେଉଁ ଫିଲ୍ମର ନାଁ ମଧ୍ୟ ଆପଣ ଜାଣିନଥିବେ, ସେଗୁଡ଼ିକ ମଧ୍ୟ ଆପଣ ଏଠାରେ ଜାଣିପାରିବେ। ଏହି ଭିଜୁଆଲରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ କାମ ଚାଲିଛି। ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ କଳାକାରମାନଙ୍କର ଚିତ୍ର ମଧ୍ୟ ଏଠାରେ ଲାଗିଛି। ଗୋଟେ ପରେ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ଭିଜୁଆଲ ଆପଣମାନେ ଦେଖିପାରୁଥିବେ, ପରୀ ମଧ୍ୟ କେତେ ଷ୍ଟାଇଲ ମାରୁଛି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଭିଜୁଆଲରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି କଟକର ଦିବଂଗତ ସିନେ ପ୍ରତିଭା। ଏଠାରେ ଯେଉଁ ଆର୍ଟିଷ୍ଟ ମାନେ ସ୍ୱର୍ଗତ ହେଇଯାଇଛନ୍ତି, ସେମାନଙ୍କର ଚିତ୍ର ଏଠାରେ ସବୁ ରହିଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ସଜାଯାଇଛି। ଏମାନେ ସବୁ ହେଉଛନ୍ତି କଟକର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି କଟକ ବାଲିଯାତ୍ରାର ରଥ 2024ରେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି ରଥଟିକୁ, କେତେ ରଙ୍ଗ ବେରଙ୍ଗରେ ତିଆରି କରାଯାଇଛି ରଥକୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏ ରଥରେ ଲେଖା ହେଇଛି ବାଲିଯାତ୍ରା କଟକ ଉତ୍ସବ 2024। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଭିଜୁଆଲରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ, ମହାନଦୀର କୂଳର ଦୃଶ୍ୟ। ପରୀକୁ ଆପଣମାନେ ଦେଖିପାରୁଥିବେ, ସେ ଆଗକୁ ବଢ଼ି ଚାଲିଛି, ଆପଣମାନଙ୍କୁ ଦେଖାଉଛି ସେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ବୋଇତ। ଏହି ବୋଇତକୁ ବନ୍ଦାଯିବ କାର୍ତ୍ତିକ ପୂର୍ଣ୍ଣିମାରେ ଏବଂ ଦେଖିପାରୁଥିବେ, ଏଠାରେ ମଧ୍ୟ ବୋଇତର ସଜାସଜି କାର୍ଯ୍ୟକ୍ରମ ଚାଲିଛି, ସରିନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଷ୍ଟେଜ୍। କଟକ ବାଲିଯାତ୍ରା 2024ରେ ଏଇ ଷ୍ଟେଜ୍ ବନ୍ଧା ହେଇଛି। ଏଇ ଷ୍ଟେଜ୍ରେ ନୃତ୍ୟ ପରିବେଷଣ ଏବଂ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଏଇଠାରେ ପରିବେଷଣ ହେବ। ଆପଣ ଦେଖିପାରୁଥିବେ ଷ୍ଟେଜ୍ ସଜାସଜି। 15 ତାରିଖ ପରଠୁ ଏଠାରେ ଆପଣ ଦେଖିବେ ଜନଗହଳି। ଏଇ ଯେଉଁ ଖାଲି ସ୍ଥାନ ଆପଣ ଦେଖିପାରୁଛନ୍ତି, ଏଠାରେ ଖାଲି ଲୋକଙ୍କ ଭିଡ଼ ଆପଣ ଦେଖିପାରିବେ। ବର୍ତ୍ତମାନ ଏଇ ଭିଜୁଆଲରେ ମୁଁ ଆପଣମାନଙ୍କୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।